ଏଠି ଡମ୍ପ ଟ୍ରକ୍ ଖେଳୁଛୁ, ଡମ୍ପ ଟ୍ରକ୍।
ରୋଷେଇଆ।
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 ଆପଣ ସବୁବେଳେ ଭିଡ଼ିଓ ଦେଖୁଥାନ୍ତୁ ଆଉ ରିପ୍ଲାଏ, ଆପଣଙ୍କର ଯେଉଁ ବି କ୍ୱେଶ୍ଚିନ୍ ଅଛି ନା, ଆପଣ ଯାହା ବି ପଚାରୁଛନ୍ତି, ମୁଁ ସେଇଟା ସିଓର ଭିଡ଼ିଓରେ ମୁଁ ଆପଣଙ୍କ ରିପ୍ଲାଏ ଦେବି। ହାଇ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ଏଠି ମୁଁ ଦେଖନ୍ତୁ ମାଛ ଫାଛ ସବୁ ଭାଜି ନେଉଛି, ସବୁ ପ୍ରିପାରେସନ୍ କରିଦେବି, କଟାକଟି କରିଦେବି। ତାପରେ ଆମ ନୂଆ ରୋଷେଇ ଆଜି ରୋଷେଇ ଷ୍ଟାର୍ଟ କରିବେ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ରସୁଣ ଆଉ ଲଙ୍କା ଛେଚା, ତାପରେ ପଡ଼ିବ ହଳଦୀ। ହଳଦୀ ଟିକେ, ମାଛରେ ଯେହେତୁ ହଳଦୀ ପଡ଼ିଛି ଦରକାର ନାହିଁ। ଟିକେ ଲୁଣ ଆଉ ଟିକେ ଏଇଟା ନୂଆ ଖଟା ବୋଉ ଦେଇଥିଲେ, ସେଥିପାଇଁ ଟିକେ କଲର୍ ଆସିବନି ବୋଲି ରେଡ଼୍ ଚିଲି ପାଉଡ଼ର। ଆଉ ମେନ୍ଟା ହେଉଛି ହୋମମେଡ଼୍ ଜିରା ଲଙ୍କା ଗୁଣ୍ଡ, ଘରେ ତିଆରି ହେଇଛି। ଆଜି ପୁରା ପୁରା ରୋଷେଇ କରିବି ନା?
ଆଉ ଅଧା।
ମୁଁ ତ ମାଛ ଭାଜି ଦେଇଛି, ଆଉ କ'ଣ ଏଟା ସିଝେଇ ଦେଇଛି। ଅବଶ୍ୟ ମୋ କାମ କିଛି ନାହିଁ।
ଆଉ ଇଏ
ସବୁ ତମେ କରିବ ଆଉ ପୁରା କଟାକଟି ସବୁ।
ଖଟାଟା ହବ ଏକଦମ ମସ୍ତ କରା। ଆଉ ଲକଡାଉନରେ କିଏ କେତେ କ'ଣ ସବୁ ରୋଷେଇ ବାସେଇ ହଉଛି ସବୁ?
ଏବେ ବଢ଼ିଆ ବଢ଼ିଆ ରୋଷେଇ ହେଉଥିବ ନା? ଲକଡାଉନରେ ସ୍ପେଶାଲ ରୋଷେଇ ଡେଲି ଡେଲି ହେଉଥିବ ଏବେ।
ମାନ ଇଏ ସସ୍ମିତା କହୁଥିଲା ଯେ ଆମକୁ ରୋଷେଇ ଆସେନି, ଦେଖିବ ଯେ ରୋଷେଇ କେତେ ବଢ଼ିଆ ଅଛି।
ମୁଁ ତ କହିନି କେବେ ରୋଷେଇ ଆସେନି ବୋଲି। ତମେ ବଢ଼ିଆ ରୋଷେଇ କର। ମୁଁ କେବେ କହିଛି ନା ରୋଷେଇ କରି ତମେ କରି ଶିଖିନ ବୋଲି? ତମେ ଟାଇମ୍ ପାଉନି, ନହେଲେ ରୋଷେଇ ତମେ କର, ମୁଁ ଜାଣିଛି। ଏଇଟା ତମ ରୋଷେଇଟା ଭଲ ବି ଲାଗେ। ଏଇଟା କରିଲି। ପୁରା ଡିଫରେଣ୍ଟ ଷ୍ଟାଇଲର ରୋଷେଇଟା ଆଜି। ହଁ, ହେଇଗଲା। କରିଲି ବେଶୀ ଭଲ ଲାଗିବ।
ଏ ତମେ ଦେଖ, ତମେ ଦେଖ, ତମେ ଦେଖ।
ପୁଅର ଏଇ ମାଛଟା ରଖିଦେବ, ସେ ଭଜା ଖାଇବ ଖାଲି। ଏଇଟା କି ମାଛ ଟିକେ କହିବେ? ଏଇଟା ଏଠିକାର ସୁଲତାନ ଇବ୍ରାହିମ। ୟାର ପ୍ରାଇସ୍ କେତେ ଥିଲା?
ୟାର ପ୍ରାଇସ୍ ଥିଲା, ପ୍ରାଇସ୍ କିଲୋ 18 ଟଙ୍କା, 18 ଦିରମ, ମାନେ 360 ଟଙ୍କା।
ହଁ, ସୁଲତାନ ଇବ୍ରାହିମ ମାନେ ଏଠିକାର ସବୁଠୁ ରାଜା ମାଛ ନା ରାଣୀ?
ଇଏ କଲର ଦେଖାଯାଏ।
ଟିକେ ରେଟ୍ ବହୁତ। ବାପା ବୋଉ ଯୋଉ ଯେବେ ବୁଲିବାକୁ ଏଇଠିକି ଆସିଥିଲେ, ସେମାନେ କହୁଥିଲେ ପାଣି ଆଖିଆ କହୁଥିଲେ।
ସେଠି
ହଁ।
ପାଣି ଆଖିଆ ଆମେ ଯୋଉଟା ଖାଉଛୁ।
କୋଉଟା?
ଯୋଉଟା ଖଣ୍ଡା ଇଏ।
ହେ, ସେଟା ଖଣ୍ଡା ମାଛ।
ଆମେ ଯୋଉଟା ଖାଉଥିଲୁ, ହଁ।
ସେଟା ବାଲା।
ପାଣି ଆଖିଆ ନୁହଁ।
ଏଇଟା ପାଣି ଆଖିଆ କହୁଥିଲେ।
ଏଟାକୁ କୁହନ୍ତି କ'ଣ ଗୋଟେ କି ରାଣୀ ହଁ?
ବ୍ୟକ୍ତି। କିନ୍ତୁ କଣ୍ଟା ଟିକେ ବେଶୀ ବୋଲି ରୁଡନ ଖାଇପାରୁନି। ରୁଡନର ଏଇଟା ୟା ନାଁଟା ଭୁଲି ଯାଇଛି।
ଏବେ ଯୋଉ ମିକ୍ସଟା ହେଇଥିଲା।
ତାଙ୍କୁ ଆକ୍ଚୁଆଲି ପୁରା ଗାଁ ଷ୍ଟାଇଲ୍ ଯୋଉଟା ପୁରା ବୋଉ ରାନ୍ଧନ୍ତି ଆମର, ତାଙ୍କୁ ସେଇ ରୋଷେଇ ଗୁଡ଼ା ସବୁ ଆସେ ନା? ତମେ ବୋଉ ଯେତେବେଳେ ରୋଷେଇ କର, ତମେ ଦେଖ ବୋଧେ, ସେଇଠି ଶିଖେଇଛ।
ସେ ଏଇସବୁ ଟ୍ରେନିଂ ନେଇକି ଆମେ ଯୋଉ ହଷ୍ଟେଲରେ ରହୁଥିଲୁ, ଏସବୁ ବନାଉ, ସେଠି ଆପ୍ଲାଏ ହେଇଯିବ।
ହୁଁ ହୁଁ
ବ୍ୟାଚଲର ଟାଇମରେ ଏସବୁ ହେଇଥିଲା କାମ।
ବ୍ୟାଚଲର ଟାଇମ୍ରେ ଆକ୍ଚୁଆଲି ପୁଅ ଛୁଆ ଗୁଡ଼ା ବହୁତ ଇଚ୍ଛା ହୁଏ ତାଙ୍କର ରୋଷେଇ କରିବା ପାଇଁ ନା?
ପ୍ରବଳ ରୋଷେଇ।
ଝିଅ ଛୁଆର ଇଚ୍ଛା ହୁଏନି ରୋଷେଇ।
ଆମର ଏଠି ଆବୁଧାବିରେ ଗୋଟେ ଗ୍ରୁପ ଥିଲା, ଆମେ ଥିଲୁ ଏଠି ନର୍ଥ ଇଣ୍ଡିଆନ ସବୁ ମ୍ୟାକ୍ସିମମ୍।
ଟିକେ ତରକାରୀଟା ଦେଖିଦେବା, ବାସିଲାଣି ମୋର।
ନର୍ଥ ଇଣ୍ଡିଆନ ମ୍ୟାକ୍ସିମମ୍। ମୁଁ ବାବର୍ଚି ହେଇଥିଲି।
ବାବର୍ଚି?
ବାବର୍ଚି ମାନେ ରୋଷେଇଆ।
ଓ, ରୋଷେଇଆ।
ରୋଷେଇଆ ମତେ ଲାଗେନି ବାବର୍ଚି। ସୋ ଆଉ ମୁଁ ପୁରା ଦେଶୀ ଡାଲମା ବନାଏ। ଲୋକ ସେ ଆମ ସାଙ୍ଗ ଛୁଆ ସବୁ ଖାଇକି ଉଠି ପାରନ୍ତି। ହଁ, ଏତେ ପ୍ରବଳ ଖାଆନ୍ତି। ଡାଲମା ଆଉ ବାଇଗଣ ଭଜା। ଏଟା ସିଝିଲା ପର୍ଯ୍ୟନ୍ତ, ମାନେ ଏଇ ଯୋଉ ରସୁଣ ପାଣିଟା ଫୁଟିଲା ପର୍ଯ୍ୟନ୍ତ ଏଟାକୁ ରଖିବ।
ଆଚ୍ଛା, ସସ୍ମିତାକୁ ଶିଖା ହଉଛି ଏଇଟା ବା। ମୁଁ ଗୋଟେ ବ୍ଲଗରେ, ମାଛ ମାଡ଼ ଯୋଉ ବ୍ଲଗରେ ମୁଁ ପା କରିକି ଦେଖେ।
ଆମେ ସେଇ ବ୍ଲଗରେ ଦେଖିକି ବନାଉ।
ଏଟା ଟିକେ ଉଲଟେଇ ଦେଲେ ଏପଟଟା ସେପଟଟା, ମାନେ ଖଟା ପାଣିଟା ଭିତରକୁ ଯିବ ନା? ବେଶୀ ପାଣି ରଖିବନି, ପୁରା ମାରିଦବ ନା? ପୁଣି ଆଉ ଗୋଟେ ତରକାରୀ ହବ, ମାଛ ମାଡ଼ ଆଉ ଗୋଟେ ଘାଣ୍ଟ ଲୋ ବାବା।
ଟିକିଏ ତେଲ ପଡ଼ିବ, ତେଲ କମ୍ ଖାଇବା।
ଏଟା କ'ଣ, ଜିରା?
ଜିରା।
ଏଟା ଫୁଟୁଛି। ମୋ ଯାହା ବି ହଉ, ସ୍ୱାମୀମାନଙ୍କ ହାତରୁ ଖାଇବାର ମଜା ଟିକେ ଅଲଗା ନା?
ଟେଷ୍ଟ ବି ଅଲଗା ହୁଏ।
ହଁ, ବହୁତ ଅଲଗା।
ଟେଷ୍ଟ।
ଆମ ରୋଷେଇ, ତାଙ୍କ ରୋଷେଇ ବହୁତ ଅଲଗା।
ଟେଷ୍ଟ ବି ଅଲଗା ହୁଏ ସ୍ୱାମୀ ମାନଙ୍କର।
ସ୍ୱାମୀ ମାନଙ୍କ, ଜେଣ୍ଟସ ମାନଙ୍କର ରୋଷେଇ ଟିକେ ଅଲଗା ଷ୍ଟାଇଲ ଆଉ ଅଲଗା ଟେଷ୍ଟ। ସେଇ ତରକାରୀ, ସେମ୍ ତରକାରୀ, ବଟ୍ ତାଙ୍କର ଟେଷ୍ଟଟା ଅଲଗା ନା? କାହିଁ ହୁଏ ଏମିତି?
ସବୁବେଳେ
ଆଉ ବହୁତ ଫାଷ୍ଟ ରୋଷେଇ କରନ୍ତି ନା?
ସବୁବେଳେ ଗୋଟେ ହାତର ଖାଇ ଖାଇକି
ବୋର ହେଇଗଲେ।
ସେଇଥିପାଇଁ ଭଲ।
ହଉ, ତମେ ରୋଷେଇ କର, ମୁଁ ଆସିକି ଟେଷ୍ଟ କରିବି।
ଆଜ୍ଞା ସେଫ୍।
ସେଫ୍ କିଏ ଏଠି?
ଆଜ୍ଞା।
ସେଫ୍ କିଏ?
ମାଷ୍ଟର ସେଫ୍ ତମେ ନା?
ଓ।
ଆମେ ତ ଆମେ ତ ଆସିଷ୍ଟାଣ୍ଟ ଲୋକ, ବନଉଛୁ ନା।
ଆଜି ତମେ। ଓ, ଟ୍ରେନର ତମେ ନା? ତମେ ଟ୍ରେନର, ହଁ।
ଆମେ ହେଲ୍ପର ଲୋକ। ଯୋଉ ଟ୍ରକରେ ଫାଷ୍ଟ ହେଲ୍ପର ଥାନ୍ତି, ଧୀରେ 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 ଷ୍ଟିୟରିଂ ଧରୁ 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 ଡ୍ରାଇଭର ବନାନ୍ତି।
ଟମାଟୋଟା ଆଗେ ପଡ଼ିକି ମସଲାଟା ତାପରେ ପଡ଼ିବ।
ଆରେ, ଧନ୍ଦା ହଉନି।
ହଁ ନା? ଆଗେ ଶୁଣନ୍ତୁ, ଏବେ ନୂଆ ପ୍ରୋସେସରେ ରୋଷେଇ ହେଉଛି। ଆଗେ ପିଆଜ, ଲଙ୍କା।
ଟମାଟୋଟା ଏଇଥିପାଇଁ ଫାଷ୍ଟ ପଡ଼ିଲା, ଟମାଟୋଟା ଗିଲା ରଖିବ।
ଗିଲା ଉଦା ରଖିବ। ତମେ ପାଣି ଦେଇକି ଉଦା କରିପାରିବନି?
ପାଣି ଦେଲା ପରେ ଶୁଖିଯାଉ।
ଓ, ଯୋଉ ମସଲାଟା କଷିବେନି, କଷିବେନି, ଟମାଟୋ ଆଗେ ପକେଇଦେବେ, ତାପରେ ମସଲା କଷା ହବ। ଏବେ ମସଲା ପଡ଼ିଲା।
ଏତିକି।
ଟମାଟୋ ପଡ଼ି ସାରିଲା ପରେ ମସଲା ପଡ଼ିଲା। ଟମାଟୋ ପଡ଼ି ସାରିଲା, ଧନିଆ ପାଉଡର ପଡ଼ି ସାରିଲା, ତାପରେ ଯାଇକି ମସଲା ପଡ଼ିଲା। ତାପରେ କ'ଣ? ହାଲକା ହାଲକା ପାଣି, ଯାହା ଆପଣ ରାନ୍ଧିବେ। ଏବେ କ'ଣ ମାଡ଼ ହବ ନା ପଡ଼ିବ, ଢଳାଯିବ।
ଏଇଟା ଅଳ୍ପ
ମସଲା ସିଝିବା ପର୍ଯ୍ୟନ୍ତ ପାଣି ଢାଳିଥିବ, ଢାଳୁଥିବ, ପାଣି ଢାଳି ଢାଳିକି ମସଲା ସିଝୁଥିବ।
ଅବି ତ ଟେଷ୍ଟ ଆସିବ।
ପାଣି ଢାଳି ଢାଳିକି ଟେଷ୍ଟ କରାଯିବ। ହଉ, ଦେଖିବା କେମିତି ଦେଖାଯାଉଛି। ଇଏ ପୁରା ରେଡ଼ି। ଏଇଟା ବନ୍ଦ ହେଇଗଲା। ହେଇଗଲା ରେଡ଼ି। ଓକେ, ମସଲା ହେଇଗଲା।
ଏବେ ଛାଡ଼ିଦିଅ।
ଏବେ ଢଳାଗଲା। ଏବେ ସେ ସିଝାଟା ଢଳାଗଲା। ମସଲା ସାଙ୍ଗେ ସାଙ୍ଗେ ହେଇଗଲା। ସେଇଥିପାଇଁ ଜେଣ୍ଟସ୍ ମାନଙ୍କର ରୋଷେଇଟା ଜଲ୍ଦି। ସମସ୍ତେ ଜାଣନ୍ତୁ ତମେ ରୋଷେଇ କେତେ ବଢ଼ିଆ କର। ବଟ୍ ଏଇଭଳିଆ ରୋଷେଇ, ନୂଆ ଷ୍ଟାଇଲ୍ ରୋଷେଇ, ଟମାଟୋ ପରେ ମସଲା ପଡ଼ିବ, ତାପରେ କଷା ହବ।
ପୂର୍ବରୁ କ'ଣ ଫରକ ହଉଛି? ଏତେ ସାଙ୍ଗରେ ସିଝିବ ନା।
ହଁ, କ'ଣ ଗୋଟେ କଥାରେ ଅଛି, କ'ଣ ଗୋଟେ?
ତରଭୁଜ କାଟ ନା, ତରଭୁଜ ଚୁଲି ଉପରେ ପଡୁ, କଟିବ ହିଁ ତରଭୁଜ।
ଆଚ୍ଛା, ଏଟାରେ ବି ପାଣି ଢଳାଯିବ।
ଖାଲି ପାଣି ଢଳା।
ଆଜିକାଲି ପାଣି ଖାଇ ଖାଇ ଯିବ।
ମାନେ ଭାତଟା କଣ ଶୁଖିଲା ଖାଇବ?
ଏଟା ହଉଛି ଘାଣ୍ଟ। ଏଟା ଟିକେ ନଡ଼ିଆ ପକେଇଦେଲେ ଭଲ ଲାଗିଥାନ୍ତା। ଏଟା ଆଉ ଟିକେ, ଏଟା ତ ସିଝି ଯାଇଛି ପୁରା, ଫୁଟିବ, ବନ୍ଦ ହବ।
ତମେ ଦେଖ ହାରି, ତମେ ଦେଖ।
ଏବେ ପଡ଼ିବ ଢେର ସାରା ଧନିଆ ପତ୍ର। ଓହୋ, ତରକାରୀଟା ତାହେଲେ ହେଇଛି ଠିକ।
ହଁ, ଛିଙ୍କ।
ଛିଙ୍କ ଉପରେ ଛିଙ୍କ ହେଲାନି।
ପୁରା ଛିଙ୍କ।
ମୁଁ ଜାଣିଛି, ଯିଏ ରୋଷେଇ କରେ ତାକୁ ଛିଙ୍କ ହୁଏନି।
ମତେ ପ୍ରବଳ।
ଅଲଗା ତା ପାଖରେ ଯିଏ ଠିଆ ହୁଅନ୍ତି ଛିଙ୍କ ହୁଏ। ମତେ ଛିଙ୍କ ହବା କଥା, ତମକୁ କାହିଁ ହଉଛି?
ମତେ ହୁଏ।
ତରକାରୀର ଛିଙ୍କି ଦେବନି, ଖାଇ ହବନି ଆଉ।
ଚାଲ ଭାଇ, ରେଡି ହେଲା, ଏବେ ଖାଇଦେବା।
ପୁରା କେତେ ମିନିଟ୍ ରହିଗଲା ରୋଷେଇ? 5-10 ମିନିଟ୍ର ବୋଧେ ରୋଷେଇଟା ହେଇଗଲା।
ସବୁ ହେଇଗଲା ଆଉ। ସିଝା ସିଝି ମିଶେଇକି ସବୁ 25 ମିନିଟ୍ ହେଲା।
ସିଝା ତ ମୁଁ ସିଝେଇଥିଲି। ହେଇଗଲା ଆଉ।
ହଉ।
ଚାଲ ଖାଇବା ଆଉ।
ଧନ୍ୟବାଦ।
ଧନ୍ୟବାଦ କାହାକୁ? ମୁଁ ଧନ୍ୟବାଦ ଦଉଛି ତମକୁ, କହିଲେ ଧନ୍ୟବାଦ। ଆଚ୍ଛା, ସବୁ ଭିଉଅର୍ସ ଦେଖିବେ ଯିଏ, ତାଙ୍କୁ ଧନ୍ୟବାଦ ଦିଆହଉଛି। ପୁଣି ଆମ୍ବଟା କ'ଣ ପାଇଁ?
ଏଇଟା ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି।
ହଁ, ଏଇଟା ଭାଙ୍ଗି ଭାଙ୍ଗି।
ତୁ ଏଠି କ'ଣ କରୁଛୁ ରୁଡ଼ିଆ? ରୁଡନ୍, କ'ଣ କରୁଛୁ? ରୁଡନ୍, ତୁ ଏକ୍ସରସାଇଜ କରିବାକୁ ଯିବୁନି କି ପ୍ଲେ କରିବାକୁ ଯିବୁନି ଫ୍ରେଣ୍ଡସ୍ ମାନଙ୍କ ସହିତ? ଏଠି କ'ଣ କରୁଛୁ? ହଁ, oh no, what is this? Oh, accident.
No, it's not accident. It's only two doesn't become.
କ'ଣ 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 ହେଲା?
That's a robot. It's giant business.
ଘର କ'ଣ କଲୁଣି ଇଏ? କ'ଣ କଲୁଣି?
So much conditioner. Go, person, go, go.
କି ଛୁସ୍ ଛୁସ୍ ଖେଳ ତାର।
Bye bye.
ଜଲ୍ଦି ରୁଡନ୍ ରେଡ଼ି ହ, ଡାଡାର ରୋଷେଇ ସରିଗଲାଣି, ଯିବା। ତ ପୁଷ୍ପମଞ୍ଜରୀ ଭଉଣୀ, ଆପଣ ଆପଣଙ୍କର ଇନଷ୍ଟାରେ ଫଟୋ ପଠାଇଥିଲେ ଆପଣଙ୍କର ଆଜି ବର୍ଥଡେ ବୋଲି। ମୁଁ ତ କାଲି ପବ୍ଲିଶ କରିବି। ଆଜି 17 ତାରିଖ ଆପଣଙ୍କର ବର୍ଥଡେ, ତ ହାପି ବର୍ଥଡେ। ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳୁ ଆଉ ଖୁସିରେ ରୁହନ୍ତୁ ଆପଣ ସବୁବେଳେ, ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ହଉ। ତ ଏତିକି ୱିଶ୍ କରିବି। Happy birthday once.
Hi. Hi, my scooter.
Hey, how are you all?
Scooter. Yeah, scooter.
Hi friends, ଆମେ ଏବେ ଟିକେ ବାହାରକୁ ଆସିଛୁ ଟିକେ ଝଡ଼େଇବା ପାଇଁ।
A broken car, yeah, broken.
ରୁଡନ୍ର ବି ଟିକେ ହେଲ୍ଥ ହେଇଗଲାଣି, ୱେଟ୍ ବଢ଼ିଗଲାଣି। ଆମର ବି ୱେଟ୍ ବଢ଼ିଗଲାଣି। ମୋର ତ ୱେଟ୍ ବଢ଼ୁଛି ଆଉ ମୋର ଷ୍ଟପ୍ ନାହିଁ। ଟିକେ ଚେଷ୍ଟା ଚାଲିଛି, ଝଡ଼ି ପାରିବୁ ଯଦି ପାରିବୁ, ନହେଲେ ଛାଡ଼ିଦେବୁ। ଆକ୍ଚୁଆଲି ରୁଡନ୍କୁ ଆମେ ଟିକେ ବାହାରକୁ ନେଇକି ଆସିଛୁ। ସେ ଟିକେ ଖେଳୁନି ନା, ଯେଉଁ କ୍ଲାସ୍ ତ ଚାଲିଛି ସକାଳୁ, ଆସିପାରୁନୁ କୁଆଡ଼େ।
ଆଉ ତାକୁ ଟିକେ ସେଇଥିପାଇଁ ସନ୍ଧ୍ୟାବେଳେ ମୁଁ ସବୁବେଳେ ଆଣୁଛି ତାକୁ ବାହାରେ ଟିକେ ୱାକ୍ ବି କରିବା। ମୁଁ ୱାକ୍ କରିବି, ସେ ଖେଳିବ, ଆଉ ତମେ ବି ୱାକ୍ କରିବ। ସିଏ ଖାଲି ବସିବାକୁ ଆଇଛନ୍ତି। ତାଙ୍କର ହେଲ୍ଥ ପୁରା ସେଇ ରହୁଛି ଆଉ ପୁରା କନଷ୍ଟାଣ୍ଟ ହେଲ୍ଥ, ତମ କିଛି ଚେଞ୍ଜ ହବାର ନାହିଁ ନା। ଟିକେ ବଢ଼ିଗଲା ବେଳକୁ ସେ ଖାଇବା କମେଇ ଦେଉଛନ୍ତି। ମୋର ତ ଖାଇବା କମୁନାହିଁ, ମୁଁ କ'ଣ କରିବି? ମାସ୍କ କିନ୍ତୁ ଖୋଲି ହବନି।
ମାସ୍କ ଖୋଲିବା ତ କହୁଥିଲି।
ମାସ୍କ କାଢ଼ିକି କଥାଟା ହେଉଛି, ସେମାନେ ଖରାପ ଭାବୁଥିବେ ନା କି ମାସ୍କ ନ ଖୋଲିକି କଥା ହେଉଛି, ଜାଣିପାରୁନାହାନ୍ତି ମୁଁ କ'ଣ କହୁଛି।
ଚିହ୍ନି ନାହାନ୍ତି ମାସ୍କ।
ଶୁଭୁଥିବ କି ନାହିଁ ଠିକ୍ ସେ। ତ ମାସ୍କ ଖୋଲିଲେ ଆମର 3000 ଦିରାମ ଫାଇନ୍, ମାନେ ଇଣ୍ଡିଆ ପଇସା 60,000। ତ ସେଇଥିପାଇଁ ମାସ୍କ ବାବା ବରଂ ଭିଡ଼ିଓ ନ ବନେଇବି, କିନ୍ତୁ ମାସ୍କ ଖୋଲିବିନି। ହଁ, ଏବେ କାମରେ ଲାଗିଯିବା। ରୁଡନ ଚାଲିଲା। ହଁ, ତୁ ରୁଡନ, ରୁଡନ, ତୁ ପ୍ଲେ କର, ଆମେ ଆସୁଛୁ। ଆମେ ୱାକ୍ କରୁ, ତୁ ପ୍ଲେ କର। ଆମେ ଏଠି ଆସିକି ବସିଛୁ ଏବେ। ୱାକ୍ କ'ଣ କରିବୁ, ବସିଗଲୁ ଟିକେ। ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବା। ରୁଡନ ଟିକେ ଖେଳୁଛି, ଶାନ୍ତିରେ କଥା ହେଇ ହବ। ଏଠି ନାହିଁ ସିଏ ଏବେ। ତ ମୋତେ କମେଣ୍ଟ ଜଣେ କିଏ ତାଙ୍କ ନାଁ SK Sinu, ସିଏ ପଚାରିଥିଲେ ଯେ ମୋତେ ଆଇଫୋନ୍ ପ୍ରାଇସ୍ କହିବେ। ମୁଁ ଆଇଫୋନ୍ ପ୍ରାଇସ୍ ଅବଶ୍ୟ ଏକ୍ସପ୍ଲେନ୍ କରିନି, but iPhone price
iPhone price already ଦେଖା ହେଇଛି, କିନ୍ତୁ ଏଠି କିଛି ଖାସ୍ ଅଫର୍ ନାହିଁ, ୱାଓ ଅଫର୍ ନାହିଁ ବର୍ତ୍ତମାନ। ଲ୍ୟାପଟପ୍ରେ ବି ନାହିଁ, କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ରେ ନାହିଁ, because of corona.
ଆପଣ ଯୋଉ tag ଅଛି ନା, ସେ ଯୋଉ tag ଟା ମୁଁ ଦେଖେଇଛି।
ଇଦରେ ଭଲ ହଁ, ଇଦରେ ଭଲ ଅଫର୍ ରୁହେ, କିନ୍ତୁ ସେଦିନ ଥିଲା ଆଇଫୋନ୍ 12 ପ୍ରାଇସ୍, ଖାଲି 12ର ପ୍ରାଇସ୍ ଥିଲା ନିୟର ଆବାଉଟ୍ 3400 ଦିରାମ, ମାନେ ଇଣ୍ଡିଆ ପ୍ରାଇସ୍ ନିୟର ଆବାଉଟ୍ 6-70 thousand କରି। ଆଉ 12 ପ୍ରୋର ପ୍ରାଇସ୍ ଏବେ ବି ସେଇ 4200 ଦିରାମ ଅଛି, ମାନେ ଚାରି ଦୁଣେ ଆଠ, ଲଗଭଗ 90,000, 95,000 ଅଛି, 90,000।
85।
ହଁ, 85ରୁ 90,000 ଇଏ ରେଞ୍ଜରେ ଅଛି। ହଉ, ଆଉ ବହୁତ ଭିଉଅର୍ସ ଆଉ ସାଙ୍ଗମାନେ ସବୁ ଇଏ କହୁଥିଲେ।
ରାଗୁଛନ୍ତି ଯେ ରିପ୍ଲାଏ ଦଉନ। ରିପ୍ଲାଏ ଆମେ ଦଉଛୁ, ଲାଇକ୍ କରୁଛୁ।
ରିପ୍ଲାଏ ଲାଇକ୍ କରୁଛୁ, ଟିକେ ଲେଟ୍ ହେଇଯାଉଛି। ଏଥିପାଇଁ ତ ସସ୍ମିତା ତ ବହୁତ ବିଜି ରହୁଛି, ମୁଁ ବି ଅଫିସରେ ରହୁଛି, ମୁଁ ତ ବିଲକୁଲ
ମତେ ପୁଣି ପଚାରିବେ କ'ଣ ବିଜି ରହୁଛନ୍ତି।
ବିଲକୁଲ ଇନଭଲ୍ଭ ରହୁନି ମୁଁ ବେଶୀ, କାହିଁକିନା ମୁଁ ଅଫିସ କାମରେ ବହୁତ ବିଜି ହେଇଯାଉଛି।
ସେମାନେ ଅଫିସରୁ ଏବେ ଫୋନ୍ ବି ଆଉ କରୁନାହାନ୍ତି। ଆଗରୁ ସବୁବେଳେ ଫୋନ୍ ଦିଥର ଆସେ ଅଫିସରୁ, ମାନେ ଅଫିସ ଆୱାର ଭିତରେ ସେ ଦିଥର କଲ୍ କରନ୍ତି। ଏବେ କଲ୍ ବି ଆଉ ଆସୁନି।
ବହୁତ ହଁ, ବହୁତ କାମ ବର୍ତ୍ତମାନ ଚାଲିଛି, ସେଥିପାଇଁ ମୁଁ ଟିକେ ଦେଇପାରୁନି ଲକ୍ଷ୍ୟ।
ଏତେ ବି।
ମାନେ ୟୁଜୁଆଲି ମୁଁ ବି ମଝିରେ ମଝିରେ କମେଣ୍ଟସର ଆନ୍ସର୍ ଦେଇଦିଏ, ଆଉ ଜମା ଦେଇ ହେଉନି ଟାଇମ୍। ଆଉ ସରି ଫର୍ that one. ଆପଣ ଦେଖୁଥିବେ, ଆପଣଙ୍କ ଭ୍ୟୁଜ୍ ଦିଅନ୍ତୁ।
ଆପଣଙ୍କ କମେଣ୍ଟ ଆମେ ଲାଇକ୍ କରୁଛୁ।
କରୁଛୁ, ଟିକେ ଲେଟ୍ ହେଉଛି, ଗୋଟେ ଦିନ ଲେଟ୍ ହେଉଛି।
ମୁଁ ରିପ୍ଲାଏ ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ଆପଣ ସବୁବେଳେ ଭିଡ଼ିଓ ଦେଖୁଥାନ୍ତୁ ଆଉ ରିପ୍ଲାଏ ଆପଣଙ୍କର ଯୋଉ ବି କ୍ୱେଶ୍ଚନ୍ ଅଛି ନା, ଆପଣ ଯାହା ବି ପଚାରୁଛନ୍ତି, ମୁଁ ସେଇଟା ସିଓର ଭିଡ଼ିଓରେ ମୁଁ ଆପଣଙ୍କ ରିପ୍ଲାଏ ଦେବି। ଆପଣ ଏମିତି ସବୁବେଳେ ଭିଡ଼ିଓ ଦେଖୁଥାନ୍ତୁ। ଆପଣଙ୍କର ଯଦି ରିପ୍ଲାଏ ମିଳି ପାଇବାର ଅଛି, ଇଚ୍ଛା ଅଛି, ତାହେଲେ ଭିଡ଼ିଓ ଦେଖିବାକୁ ପଡ଼ିବ ଆପଣଙ୍କୁ। ମୁଁ ଭିଡ଼ିଓରେ ହିଁ ସବୁ କହୁଛି। ଆପଣ ଟିକେ ମାର୍କ କରନ୍ତୁ, ଭଲସେ ଦେଖନ୍ତୁ, ସ୍କିପ୍ କରନ୍ତୁନି, ତ ଜାଣିପାରିବେ।
ଆଉ ଆଇଫୋନ୍ ପ୍ରାଇସ୍ ଅଲରେଡ଼ି ଦିଆଯାଇଛି, ସେଠି ଦେଖନ୍ତୁ ଟିକେ ଭଲକି, ସେ ପ୍ରାଇସ୍ ଟ୍ୟାଗ୍ଟା ପୁରା ଲଗାଯାଇଛି। ସେଦିନ କ'ଣ ଆକ୍ଚୁଆଲ୍ ପ୍ରାଇସ୍ ଥିଲା ଆଉ ସେଦିନ ଅଫର୍ରେ କ'ଣ ଥିଲା, ଫାଇନାଲ୍ ପ୍ରାଇସ୍ ସେଟା ପୁରା ଅଲରେଡ଼ି ଅଛି।
ଆଗରୁ କ'ଣ ଥିଲା, ଆଉ ଆକ୍ଚୁଆଲ ପ୍ରାଇସ୍ଟା ସେଇଦିନ କ'ଣ ଥିଲା ସେଟା ଏଇଠି ଅଛି। ମୋ ଭିଡ଼ିଓ ଏବେ ଅଲ୍ଟରନେଟିଭ୍ ଡେରେ ଆସୁଛି। ଆପଣ କହୁଛନ୍ତି ଯେ ଡେଲି ଭିଡ଼ିଓ ବନାନ୍ତୁ। ମୁଁ ଭାବୁଛି ଡେଲି ଭିଡ଼ିଓ ବନେଇଲେ ଆପଣ ବୋର୍ ହେଇଯିବେ, କାହିଁକିନା କଣ୍ଟେଣ୍ଟ ମେ ବି ସେମ୍ ରହିପାରେ। କଣ୍ଟେଣ୍ଟ ଅଲଗା ଅଲଗା ରହିଲେ ଆପଣଙ୍କୁ ଭଲ ଲାଗିବ। ସେଇଥିପାଇଁ ମୁଁ ଡେଲି ଭିଡ଼ିଓ ବନଉନି, କାହିଁକିନା ଡେଲି ଭିଡ଼ିଓରେ ଆପଣ ବୋର୍ ହେଇଯାଇପାରନ୍ତି, ମୋତେ ଯାହା ଫିଲ୍ ହେଉଛି। ଆପଣ ଏମିତି ବି ବୋର୍ ହେଇଯାଉଛନ୍ତି ମୋତେ ଲାଗୁଛି। ଗୋଟେ ଗୋଟେ ଭିଡ଼ିଓ ମୋର ଦେଖୁଥିବେ, ଭିଉଅର୍ସ ବହୁତ କମ୍ ଅଛନ୍ତି। ତ ମୁଁ ଭଲ ଭଲ କଣ୍ଟେଣ୍ଟ ସବୁବେଳେ ଚେଷ୍ଟା କରୁଛି, ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ଆପଣ ଏମିତି ଅଲ୍ଟରନେଟିଭ୍ ଡେ ଦେଖୁଥାନ୍ତୁ। ଭଲ କଣ୍ଟେଣ୍ଟ ଯଦି ନ ମିଳିବ, ପୁଣି ଆପଣ ଦେଖିବେନି। ମୁଁ ଏତେ କଷ୍ଟ କରିବି।
ଆକ୍ଚୁଆଲି ଆମେ ଟ୍ରାଏ କରୁଛୁ ଅଲଗା ଅଲଗା କଣ୍ଟେଣ୍ଟ ରହୁ ସବୁ ଭିଡ଼ିଓରେ। ଏଣେ ବି ଟାଇମ୍ ବି ହେଉନି। ରୁଡନ୍ ଏବେ ଷ୍ଟଡି କରୁଛି, ଅନଲାଇନ୍ କ୍ଲାସ୍ ହେଉଛି।
ମୋତେ ଆକ୍ଚୁଆଲି ରୁଡନକୁ ଟିକେ ଟାଇମ୍ ଦେବାକୁ ପଡୁଛି, କାହିଁକିନା ରୁଡନକୁ ଯଦି ମୁଁ ଏଇ ଟାଇମ୍ରେ ଷ୍ଟ୍ରଙ୍ଗଲି ତାକୁ ନ ବନେଇବି ନା, ତାର ଏଇଟା ଆକ୍ଚୁଆଲି ଷ୍ଟ୍ରଙ୍ଗ ହବା ଟାଇମ୍ ସେଠି
ବିଲକୁଲ ବି time ଦେଇପାରୁନି। ଷ୍ଟ୍ରଙ୍ଗ ଇନ୍ the sense ଟିକେ ଷ୍ଟଡିରେ ପଢ଼ିବା ଟିକେ, ମାନେ ସେ ଜଷ୍ଟ ଲର୍ନ କରୁଛି।
ଫଣ୍ଡା clear ହବା ଦରକାର। ଷ୍ଟଡିରେ, ହଁ। ତାର ଷ୍ଟଡି ମ୍ୟାଟରରେ ସେ ଯଦି ଏଇ ଟାଇମ୍ରେ ଫଣ୍ଡା କ୍ଲିୟର ନ କରିବ, ତାହେଲେ ତାର ଫ୍ୟୁଚରରେ ପ୍ରୋବ୍ଲେମ୍ ହେଇପାରେ। ମୁଁ ସେଇଥିପାଇଁ ତାକୁ ଟିକେ ବେଶୀ ଧ୍ୟାନ ଦେବାକୁ ପଡୁଛି। ଅଦରୱାଇଜ ଆଉ କିଛି ସେମିତି ନାହିଁ। ମୁଁ ଭିଡ଼ିଓ ବନେଇ ପାରିଛି। ଭଉଣୀ କହିଥିଲେ ଯେ ଫେସ୍ର କିଛି ପିମ୍ପଲ୍ସ ପାଇଁ ଆଉ ବହୁତ କିଛି ଫେସ୍ର କିଛି ସେମିତି ଭିଡ଼ିଓ ବନାନ୍ତୁ ସ୍କିନ୍ ପାଇଁ। ମୁଁ ବନେଇବି ଆଗକୁ। ଏବେ ସବୁବେଳେ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ଫ୍ୟୁଚରରେ ଆସିବ ସେମିତି।
ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ବନେଇବା ପାଇଁ ସେଇଭଳିଆ ଟାଇପ୍ର ଭିଡ଼ିଓ, ମୁଁ ଯାହା ୟୁଜ୍ କରେ। ଆଉ ପିମ୍ପଲ୍ସ ପାଇଁ ତ ମୁଁ ବହୁତ କିଛି ମୋତେ ଜଣା ଅଛି, କାହିଁକିନା ମୁଁ ସେଇଥିପାଇଁ ମୋର ପିମ୍ପଲ୍ସ ଗୋଟେ ବି ଆପଣ ଦେଖିବେନି। ଆଉ ଯଦି ବି କେଉଁଠି ଗୋଟେ ବାହାରିବ, ମୋର ଆକ୍ଚୁଆଲି ପିମ୍ପଲ୍ସ ସ୍କିନ୍ ନୁହେଁ, ଯଦି ବି ଗୋଟେ ବାହାରେ ମୁଁ ତା ଆଗରୁ ପ୍ରିକସନ୍ ସେମିତି ନିଏ ଆଉ ସେଟା ଛାଡ଼ିଯାଏ। ପିମ୍ପଲ୍ସ ପାଇଁ କିଛି ୱରିଡ୍ ହେବା ଦରକାର ନାହିଁ। ସେଟା ଟାଇମ୍ ଥାଏ ଗୋଟେ, ବାହାରେ ପୁଣି କମିଯାଏ। ବଟ୍ ସେଇ ଯେଉଁ ନ ବାହାରିବା ପାଇଁ ତାର କିଛି ଟ୍ରିକ୍ ଅଛି। ମୁଁ ଆପଣଙ୍କୁ ଯେବେ ସେ ସ୍କିନ୍ ପାଇଁ, ପିମ୍ପଲ୍ସ ପାଇଁ ଭିଡ଼ିଓ ବନେଇବି, ତ ଆପଣଙ୍କୁ ସେଇଥିରେ ସେୟାର କରିବି। ଆଉ ଆପଣ ତ ସବୁବେଳେ ଯାହା ହଉ, ମୁଁ ଥରେ କହିଥିଲି ଆପଣ ଦେଖାନ୍ତୁ ଯେ ନା ଆପଣ ପଠାନ୍ତୁ ଆପଣ କେଉଁଠି ଏରିଆରେ ରହୁଛନ୍ତି କି ଭଲ ଅଛନ୍ତି କି ନାହିଁ। ଆପଣ ସେଟାରେ ରିପ୍ଲାଏ ଦେଲେ, ବହୁତ ଖୁସି ଲାଗିଲା ଆପଣ ଆମମାନଙ୍କୁ। Thank you. ଆଉ ମୋ ଭ୍ୟାକ୍ସିନ୍ କଥା ଆପଣଙ୍କୁ କହିବି, ମୁଁ ଭ୍ୟାକ୍ସିନ୍ର କିଛି ବି ରିଆକ୍ସନ୍ ନାହିଁ, ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଲି।
ଭ୍ୟାକ୍ସିନ୍ର କିଛି ସାଇଡ୍ ଇଫେକ୍ଟସ୍ ନାହିଁ। ଆଉ ପ୍ରେଗନେନ୍ସି ଟେଷ୍ଟ ଏଇଥିପାଇଁ ଜରୁରୀ, କାହିଁକିନା ବାଇଚାନ୍ସ ଏଟାର ଇଏ ଭ୍ୟାକ୍ସିନ୍ର ସବୁ ସାଇଡ୍ ଇଫେକ୍ଟସ୍ ବହୁତ ରହୁଛି।
ବଟ୍ ୟୁଏସ୍ଏରେ ସେ ଭ୍ୟାକ୍ସିନ୍ ନେଉଛନ୍ତି ମାନେ ପ୍ରେଗନେନ୍ସି ଟାଇମ୍।
ଇଣ୍ଡିଆରେ ବି ଅଲରେଡ଼ି କହିସାରିଛନ୍ତି ଏ ଭ୍ୟାକ୍ସିନ୍ରେ, କାହିଁକିନା ଏଇଟା ଇମିଡ଼ିଏଟଲି ଆସିଛି ଭ୍ୟାକ୍ସିନ୍, ବେଶୀ ଟେଷ୍ଟେଡ଼ ହେଇନାହିଁ। ତେଣୁକରି ବେଶୀ ଭ୍ୟାକ୍ସିନ୍ ଜେନେରାଲି 4 ବର୍ଷ, 5 ବର୍ଷ, 4 ବର୍ଷରୁ 5 ବର୍ଷ ଜେନେରାଲି ଲାଗେ, କାହିଁକିନା ତା ସାଇଡ଼୍ ଇଫେକ୍ଟ ସବୁ ଦେଖିବା ପାଇଁ। ସେଇ ଅନୁସାରେ ସେମାନେ ରେକ୍ଟିଫାଏ କରନ୍ତି। Because of corona and ବହୁତ ବହୁତ ସ୍ପ୍ରେଡ୍ ହେଉଛି, ସେଥିପାଇଁ ସେ ଜଲ୍ଦି ଜଲ୍ଦି ଭ୍ୟାକ୍ସିନ୍ ଆସିଛି। ତେଣୁକରି ବହୁତ କିଛି ତାର ସାଇଡ଼୍ ଇଫେକ୍ଟ ଅଛି। ତେଣୁକରି ଯେଉଁ ଭ୍ୟାକ୍ସିନ୍ ଯେଉଁ ଓମେନ୍ସ ମାନେ ନେଉଛନ୍ତି, ତେଣୁକରି ଡକ୍ଟର ସବୁ କହୁଛନ୍ତି ତମେ ଆଟଲିଷ୍ଟ 6 ମାସ ପାଇଁ ଇଏ ପିଲାପିଲି ନ କରିବା ପାଇଁ। ତେଣୁକରି ଏଠି ଷ୍ଟ୍ରଙ୍ଗଲି ଫଲୋ କରୁଛନ୍ତି, ଏଠି ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି। ଆଉ ଲୋକ ସେ ତେଣୁକରି ପ୍ରେଗନେନ୍ସି ଟେଷ୍ଟ କରିବେ, କାହିଁକିନା ଫ୍ୟୁଚରରେ ପୁଣି ନା ସେ ବାଇଚାନ୍ସ
କିନ୍ତୁ ବେଟର 6 ମନ୍ଥସ୍ ଆପଣ କନସିଭ୍ ନ ହୁଅନ୍ତୁ ଏଇଟା।
ବାଇଚାନ୍ସ କନସିଭ୍ ହେଇଗଲା, ତାପରେ ସାଇଡ୍ ଇଫେକ୍ଟରେ କିଛି ସେ ପିଲା ଉପରେ ବ୍ୟାଡ୍ ଇଫେକ୍ଟ ପଡ଼ିବ, ମାନେ ତ you know the what is the bad effect. ପିଲା ବି ଅନ୍ଧ ବି ହେଇପାରେ, କୁଜା ବି ହେଇପାରେ, କଣା ବି ହେଇପାରେ, କିଛି ବି ହେଇପାରେ।
ଯେହେତୁ ଡକ୍ଟର କହୁଛନ୍ତି, ଆମକୁ ରୁଲ୍ ଫଲୋ କରିବା।
ୟା, ତେଣୁକରି ଡକ୍ଟର କହୁଛନ୍ତି ମାନେ ଆମକୁ ଫଲୋ କରିବାକୁ ପାରିବ, କାହିଁକିନା ଆମେ ଡକ୍ଟର ନୁହଁ। ଡକ୍ଟର ଯାହା କହିବେ ସେ ସେମାନେ ଏଇଟା ଏତେ ଜଲ୍ଦି ବି କେହି ଜାଣିନାହାନ୍ତି।
ଆଉ ଡକ୍ଟରଙ୍କୁ ବି ଜଣା ନାହିଁ ୟାର ଇଫେକ୍ଟ କ'ଣ ଅଛି। ସେମାନେ ସେଇଥିପାଇଁ ହିଁ କହୁଛନ୍ତି।
ଏଇଟା ଗାଇଡ଼ଲାଇନ୍ସ ଡବ୍ଲ୍ୟୁଏଚ୍ଓରୁ ଆସିଛି ଯେ ତମେ ଏଇଟା ଫଲୋ କରିବା ନିହାତି ଦରକାର। ତେଣୁକରି ଏଠି ସମସ୍ତେ କରୁଛନ୍ତି ଏଇଟା। ସେଇଥିପାଇଁ ହିଁ ଏଠି ପ୍ରେଗନେନ୍ସି ଟେଷ୍ଟଟା କରୁଛନ୍ତି। ବିନା ପ୍ରେଗନେନ୍ସି ଟେଷ୍ଟ ରିପୋର୍ଟରେ ସେ ଭ୍ୟାକ୍ସିନ୍ ଦେଉନାହାନ୍ତି।
ଯାଉ, ମୁଁ ଦିଟା ଭ୍ୟାକ୍ସିନ୍ ନେଇଗଲି, ବଟ୍ ଇଣ୍ଡିଆରେ ଗୋଟେ ଭ୍ୟାକ୍ସିନ୍ ନେଇକି ବି ବହୁତ ଲୋକ ପ୍ରୋବ୍ଲେମ।
ଇଣ୍ଡିଆରେ ଆସିଯିବ, ଅଲରେଡ଼ି ନ୍ୟୁଜ୍ ଆସିଗଲାଣି। I think near about 100 crore, more than 100 crore dose available ହେଇଯିବ ସେପ୍ଟେମ୍ବରରେ। ସବୁ ଅର୍ଡ଼ର ଦିଆହେଇସାରିଲାଣି ଏକ୍ସପୋ ଇମ୍ପୋର୍ଟ କରିବା ପାଇଁ। ଆଉ ୟାଙ୍କର ବି କୋଭାକ୍ସିନ୍ର ମନ୍ଥଲି ପ୍ରଡକ୍ସନ୍ ଇନକ୍ରିଜ୍ ହେଇକି ମାସକୁ ସେ ଏବେ ଅଛି, ମାସକୁ ସେମାନଙ୍କର 10 କରୋଡ଼ ହେଇଯିବ ମନ୍ଥଲି, ଆଉ କୋଭିସିଲ୍ଡର 20 କରୋଡ଼ ହେଇଯିବ। 30 crore per month vaccine production ଚାଲୁ ହେଇଯିବ ଜୁଲାଇରୁ। ତ ଜୁଲାଇ, ଅଗଷ୍ଟ ହଁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରୁ ପ୍ରଡକ୍ସନ୍ କାପାସିଟି ବଢ଼ୁଛି, ପ୍ରଡକ୍ସନ୍ ଇଏ ବି ବଢ଼ୁଛି।
ଜୁଲାଇରୁ
ତେଣୁକରି 30 କରୋଡ଼ ଇଣ୍ଡିଆନ୍ ଭ୍ୟାକ୍ସିନ୍ ମିଳିବ। ଆଉ ସ୍ପୁଟନିକ୍ ବି ଆସିଗଲାଣି, ସ୍ପୁଟନିକ୍ ବି ଆଭେଲେବଲ୍ ହେଇଯିବ ନିୟର ଆବାଉଟ୍ 7 କରୋଡ଼ରୁ 10 କରୋଡ଼। ସୋ ଅଗଷ୍ଟ ସେପ୍ଟେମ୍ବର ପରେ ଆଉ କିଛି ପୁରା ଭ୍ୟାକ୍ସିନ୍ ଆଭେଲେବଲ୍ ହେଇଯିବ। ତେଣୁକରି ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ସମସ୍ତେ
ତ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି, ବ୍ଲଗ୍ଟିକୁ ଏଇଠି ରଖୁଛି। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଏକ୍ସରସାଇଜ କରିବୁ। Bye bye, take care, stay safe. ମୁଁ କରିପାରୁନି, ମୁଁ ଟିକେ ସେଇଭଳିଆ କରିବି ପୁଷଅପ୍। ହଁ, ଲେଡିଜ୍ ମାନେ ବି କରୁଛନ୍ତି, ଷ୍ଟାମିନା ଷ୍ଟ୍ରଙ୍ଗ ହେବା ଏଇଟା। ହଁ, ଏଟା କ'ଣ ହବ କଲା କଲେ ଏଟା କ'ଣ ହବ?
ଷ୍ଟାମିନା ସେଇଟା ପଡ଼ିବ।
ହଁ ନା?
କେମିତି?
ଆଚ୍ଛା, ହଁ, ଏଭଳିଆ ପେଟ କମେ, ବେଲି କମିଯିବ। ଏଇଟା ମୁଁ ଆଗରୁ କରୁଥିଲି, ଏବେ ବହୁତ କମିଗଲା, ଏବେ କରୁନି କିଛି ଆଉ।
Don't know how, but now I'm healing. And it feels like you make me wanna show my feelings.